ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ଉତ୍ଥାନ କାର୍ଯ୍ୟଫର୍ଦ୍ଦର ପ୍ରଥମ ଅଧ୍ୟାୟକୁ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ରହିଛି ଖାଦ୍ୟର ଉତ୍ସ। ଏବେ ଜାଣିବା ଖାଦ୍ୟର ଉତ୍ସ କ'ଣ। ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛେ, ଯେପରିକି ଭାତ, ରୁଟି, ଡାଲି, ଲୁଣ, ତରକାରୀ, ମାଛ, ମାଂସ, ଅଣ୍ଡା, କ୍ଷୀରି। ଏହିପରି ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ଖାଉଛେ। ଏଇ ଯେଉଁ ଖାଦ୍ୟ ଗୁଡ଼ିକ ସବୁ ଆମେ ଖାଉଛେ, ତାହା କେଉଁଠାରୁ ଆସୁଛି? ଆଜି ଆମେ ଜାଣିବା ଖାଦ୍ୟର ଉତ୍ସ। ଖାଦ୍ୟ କେଉଁଠାରୁ ଆସୁଛି? ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟକୁ ଅଲଗା କରିବା। ଆମେ ଜାଣିବା କଥା, ଆମେ ଖାଦ୍ୟ ଦୁଇଟି ସ୍ଥାନରେ ପାଇଥାଉ। ଗୋଟିଏ ହେଲା ପ୍ରାଣୀଜ ଖାଦ୍ୟ, ଆଉ ଗୋଟିଏ ହେଲା ଉଦ୍ଭିଦ ଠାରୁ ପାଉଥିବା ଖାଦ୍ୟ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଏବଂ ଉଦ୍ଭିଦ ଠାରୁ ମିଳିଥାଏ। ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ମଧ୍ୟ ଆବଶ୍ୟକ ହୋଇଥାଏ। ଆମେ ଘରେ ଯେଉଁ ଖାଦ୍ୟ ଖାଉଛେ, ଗୋଟିଏ ଖାଦ୍ୟ କରିବା ପାଇଁ ହେଲେ ସେଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ମିଶାଉଛେ। ଦେଖିବା, ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏବେ ଦେଖିବା ଶାକାହାରୀ କ'ଣ। ଯେଉଁ ଜୀବ ବା ପ୍ରାଣୀମାନେ କେବଳ ତୃଣଭୋଜୀ ବା ଗଛର ଡାଳ ପତ୍ର ଖାଇକି ବଞ୍ଚିଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଯେମିତି ଗାଈ, ଛେଳି, ମେଣ୍ଢା, ଏମାନେ ସମସ୍ତେ ଶାକାହାରୀ। ମାଂସାଶୀ କେଉଁମାନେ? ଯେଉଁ ଜୀବମାନେ କେବଳ ଅନ୍ୟ ପ୍ରାଣୀର ମାଂସକୁ ଖାଇକି ବଞ୍ଚିଥାନ୍ତି, ଯେମିତିକି ବାଘ, ସିଂହ, ଏମାନେ ସମସ୍ତେ ହେଲେ ମାଂସାହାରୀ। ସର୍ବାହାରୀ, ଯେଉଁ ଜୀବମାନେ ଉଭୟ ଶାକାହାରୀ ଏବଂ ମାଂସାଶୀ, ସେମାନଙ୍କୁ ସର୍ବାହାରୀ କୁହାଯାଏ। ଯେମିତି ମଣିଷ, କୁକୁର, ବିଲେଇ, ଏମାନେ ଉଭୟ ଖାଦ୍ୟ ଖାଇଥାନ୍ତି। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେହି ଖାଦ୍ୟର ଉପାଦାନ କୁହାଯାଏ। ଯେତେବେଳେ ଆମେ ଗୋଟେ ଖାଦ୍ୟ ପ୍ରସ୍ତୁତ କରୁଛେ, ତା ପାଇଁ ଯେଉଁ ସବୁ ଆବଶ୍ୟକ ଜିନିଷ ହୋଇଥାଏ, ସେଗୁଡ଼ିକୁ ଖାଦ୍ୟର ଉପାଦାନ ବୋଲି କୁହାଯାଏ। ମଣିଷ ସର୍ବାହାରୀ ଶ୍ରେଣୀର ଅଟେ। ଆମେ ସମସ୍ତେ ହେଲେ ମଣିଷ, ଆମେ ସବୁ ପ୍ରକାରର ଖାଦ୍ୟ ଖାଉଛେ, କାହିଁକି ନା ସବୁ ପ୍ରକାରର ଖାଦ୍ୟରୁ ଆମକୁ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଭିଟାମିନ୍ସ ଆମ ଶରୀରକୁ ମିଳିଥାଏ। ଏବେ ଦେଖିବା ଏହି ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ଏବେ ଆମେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଶ୍ନ ନମ୍ବର 1 ରହିଛି, ତୁମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଖାଉଥିବା ଚାରୋଟି ଖାଦ୍ୟର ନାମ ଲେଖ। ପିଲାମାନେ, ତୁମେ ବିଦ୍ୟାଳୟରେ ଭାତ, ଡାଲି, ସୋୟାବଡ଼ି ତରକାରୀ ଏବଂ ଅଣ୍ଡା ତରକାରୀ ଖାଉଛ। ପ୍ରତ୍ୟେକ ଦିନ ଭାତ ଖାଉଛ, ତା ସହିତ ସୋମବାର ଦିନ ଡାଲମା, ମଙ୍ଗଳବାର ଦିନ ସୋୟାବଡ଼ି ତରକାରୀ ଏବଂ ବୁଧବାର ଦିନ ଅଣ୍ଡା ତରକାରୀ ଖାଉଛ। ପ୍ରଶ୍ନ ନମ୍ବର 2, ରୁଟି ଡ୍ୟାସ୍ରୁ ତିଆରି ହୁଏ, ଚାଉଳ ନା ଅଟାରୁ? ପିଲାମାନେ, ରୁଟି ଆମର ଅଟାରୁ ତିଆରି ହୋଇଥାଏ। ପ୍ରଶ୍ନ ନମ୍ବର 3, ଆମେ ଅଣ୍ଡା କାହାଠାରୁ ପାଉ, କୁକୁଡ଼ା ନା କୁକୁର? କୁକୁଡ଼ା ଠାରୁ ଆମେ ଅଣ୍ଡା ପାଉ। ପ୍ରଶ୍ନ ନମ୍ବର 4, ଛେଳି କ'ଣ ଖାଏ? ଏବେ ତୁମକୁ କହିଥିଲି ଛେଳି ଗୋଟିଏ ଶାକାହାରୀ ପ୍ରାଣୀ। ଛେଳି ମାଛ ବା ମାଂସ ବା ଅଣ୍ଡା ଖାଏ ନାହିଁ। ସେ କ'ଣ ଖାଏ? ପତ୍ର। ପ୍ରଶ୍ନ ନମ୍ବର 5, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ଆମେ ପ୍ରାଣୀମାନଙ୍କ ଠାରୁ କ'ଣ ପାଉଛେ? ଗାଈ ଏବଂ ଛେଳି ଠାରୁ, ମଇଁଷି ଠାରୁ କ୍ଷୀର ପାଉଛେ। ସେହିପରି କୁକୁଡ଼ା, ବତକ ଏମାନଙ୍କ ଠାରୁ ଆମେ ଅଣ୍ଡା ପାଉଛେ। ପ୍ରଶ୍ନ ନମ୍ବର 6, କେବଳ ମାଂସ ଖାଉଥିବା ଦୁଇଟି ପ୍ରାଣୀର ନାମ ଲେଖ। କେବଳ ମାଂସ କିଏ ଖାଏ? ମାଂସାଶୀ ପ୍ରାଣୀମାନେ, ଯେପରିକି ସିଂହ ଏବଂ ବାଘ। ପ୍ରଶ୍ନ ନମ୍ବର 7, ଚାରିଟି ଦୁଗ୍ଧଜାତ ଦ୍ରବ୍ୟର ନାମ ଲେଖ। ଦୁଗ୍ଧଜାତ କହିଲେ ଯାହା କ୍ଷୀରରୁ ତିଆରି। ପିଲାମାନେ ଯାହା କହିଲ, କେଉଁ କେଉଁ ଖାଦ୍ୟ ଗୁଡ଼ିକ ସବୁ କ୍ଷୀରରୁ ତିଆରି ହେଇଥାଏ? ଯେପରିକି ଛେନା, ଦହି, ଲହୁଣୀ, ଘିଅ, ଏହି ସବୁ ଗୁଡ଼ିକ କ୍ଷୀରରୁ ତିଆରି। ପ୍ରଶ୍ନ ନମ୍ବର 8, ଆମେ ଖାଉଥିବା ନିମ୍ନୋକ୍ତ ଖାଦ୍ୟ ଗଛର କେଉଁ ଅଂଶ ଲେଖ। ଆମ୍ବ ଖାଉଛେ, ଆମ୍ବଟି ଗଛର କ'ଣ? ଏହା ହେଉଛି ଫଳ। 9, ଗାଜର ବି ଖାଉଛେ, ଗାଜର ଗଛର ଗୋଟିଏ ମୂଳ। 10 ନମ୍ବର, ଶାଗ। ଶାଗ ହେଉଛି ଗଛର ପତ୍ର। ତୁମେ ସମସ୍ତେ ଆମ୍ବ ଖାଇଛ, ଗାଜର ଖାଇଛ ଏବଂ ଶାଗକୁ ମଧ୍ୟ ଖାଇଛ। ତେବେ ଆମେ ଜାଣିଲେ ଗଛର ଆମେ ଫଳ ଖାଉଛେ, ତାର ମୂଳକୁ ଖାଉଛେ ଏବଂ ତାର ପତ୍ରକୁ ମଧ୍ୟ ଖାଉଛେ। ପ୍ରଶ୍ନ ନମ୍ବର 11, କେଉଁଟି ମାଟି ତଳେ ଫଳେ? ବରକୋଳି, ମୂଳା, କଦଳୀ, ବାଇଗଣ। ତୁମେ ଜାଣିଛ ବରକୋଳି ବଡ଼ ଗଛରେ ଫଳିଥାଏ, କଦଳୀ ଏବଂ ବାଇଗଣ ମଧ୍ୟ ଉପରେ ଫଳିଥାଏ, କିନ୍ତୁ ମୂଳାଟି ମାଟି ତଳେ ଫଳିଥାଏ। ପ୍ରଶ୍ନ ନମ୍ବର 12, କେବଳ ଉଦ୍ଭିଦର ବିଭିନ୍ନ ଅଂଶ ଖାଉଥିବା ଦୁଇଟି ପ୍ରାଣୀର ନାମ ଲେଖ। କେବଳ ଉଦ୍ଭିଦର ବିଭିନ୍ନ ଅଂଶ ଖାଉଥିବା ଦୁଇଟି ପ୍ରାଣୀ ଲେଖ, ଯିଏକି କେବଳ ଉଦ୍ଭିଦର ଖାଏ, ଯେପରିକି ହାତୀ। ହାତୀ ଜାଣିଛ ସେ ଗଛର ଡାଳ ପତ୍ର ଭାଙ୍ଗିକି ଖାଇଥାଏ। ସେପରି ଛେଳି, ସେ ମଧ୍ୟ ଗଛର ଛୋଟ ଛୋଟ ଗଛର ଡାଳ ପତ୍ର ମଧ୍ୟ ଖାଇଥାଏ। ତ ପିଲାମାନେ, ଏବେ ଦେଖିବା ଏହି ଅଧ୍ୟାୟର ଥିବା ଆକଳନ ଫର୍ଦ୍ଦର କିଛି ପ୍ରଶ୍ନ ଉତ୍ତର। ଏକରେ ରହିଛି, ଭାତ କେଉଁଥିରୁ ତିଆରି ହୁଏ? ଚାଉଳ, ଅଟା, ଡାଲି, ଚିନି। ଭାତ ଆମର ଚାଉଳରୁ ତିଆରି ହୁଏ। ପ୍ରଶ୍ନ ନମ୍ବର 2, ଦୁଇଟି ଶାକାହାରୀ ପ୍ରାଣୀର ନାମ ଲେଖିବା। ଶାକାହାରୀ କହିଲେ ତୃଣଭୋଜୀ, ଯେଉଁମାନେ ଗଛର ଡାଳପତ୍ର ଖାଇକି ବଞ୍ଚିଥାନ୍ତି। ଶାକାହାରୀ ହେଲା ଗାଈ ଏବଂ ଛେଳି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଶାକାହାରୀ, ମାଂସାଶୀ, ସର୍ବାହାରୀ। କହିଥିଲି ଶାକାହାରୀ ଯେଉଁମାନେ ତୃଣ ଖାଇକି ବଞ୍ଚିଥାନ୍ତି, ମାଂସାଶୀ ଯିଏ ମାଂସ ଖାଇକି ବଞ୍ଚେ, ସର୍ବାହାରୀ ଯିଏ ଉଭୟ ଶାକାହାରୀ ଏବଂ ମାଂସାଶୀ ହୋଇଥାଏ। ଦେଖିବା ପ୍ରଶ୍ନ ନମ୍ବର 3କୁ, ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଆନ୍ତି ସେମାନଙ୍କୁ ଆମେ କ'ଣ କହୁଛେ? ମାଂସାଶୀ ପ୍ରାଣୀ। 4, ଗାଈ ଏକ ଡ୍ୟାସ୍ ପ୍ରାଣୀ। ଗାଈ ତ କେବଳ ଘାସ ପତ୍ର ଖାଏ, ସିଏ ହେଉଛି ଏକ ଶାକାହାରୀ ପ୍ରାଣୀ। ପ୍ରଶ୍ନ ନମ୍ବର 5, ସଜନା ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଖାଉ? ସଜନା ଗଛ ଦେଖିଛ ପିଲାମାନେ, ତୁମ ବାଡ଼ିରେ ସଜନା ଗଛ ଥିବ। ସଜନା ଗଛର ଫଳ ବି ହୁଏ, ସେଥିରେ ଫୁଲ ବି ହୁଏ ଏବଂ ପତ୍ର ମଧ୍ୟ ଅଛି। ଆମେ ଜାଣିଛେ ସଜନା ଗଛର ପତ୍ରକୁ ତ ଆମେ ଶାଗ କରି ଖାଉଛେ, ତାର ଫୁଲକୁ ମଧ୍ୟ ଭାଜିକି ଖାଉଛେ ଏବଂ ସଜନା ଗଛର ଫଳ ଯାହାକୁ ଛୁଇଁ ବୋଲି କହୁଛେ ତାକୁ ମଧ୍ୟ ଖାଉଛେ। ତେଣୁ ସଜନା ଗଛର ଏହି ସମସ୍ତ ଗୁଡ଼ିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ପ୍ରଶ୍ନ ନମ୍ବର 6, ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦର ବିଭିନ୍ନ ଅଂଶ ଓ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସର୍ବାହାରୀ କୁହାଯାଏ। ପ୍ରଶ୍ନ ନମ୍ବର 7, କଦଳୀ ଗଛର କେଉଁ ଅଂଶକୁ ଆମେ ଖାଉନାହୁଁ? କଦଳୀ ଗଛ ଦେଖିଛ? କଦଳୀ ଗଛର ଫଳ ହେଉଛି କଦଳୀ, ତାର ଫୁଲ, କାଣ୍ଡ ଏବଂ ମୂଳ। ଆମେ ତାର ମୂଳକୁ ଖାଉନାହୁଁ। କଦଳୀ ଗଛର ମୂଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିନଥାଉ। ପ୍ରଶ୍ନ ନମ୍ବର 8, ସୁଜି ଉପମା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ନାମ ଲେଖ। ତୁମେମାନେ ଘରେ ତୁମ ମା ତୁମକୁ ସୁଜି ଉପମା କରିକି ଦେଇଥିବେ ଖାଇବା ପାଇଁ। ଏବେ ସୁଜି ଉପମା କିପରି ତିଆରି ହୁଏ ତୁମ ମାଆଙ୍କୁ ପଚାରିକି ବୁଝ। ଦେଖିବା ସୁଜି ଉପମା ପାଇଁ ଆମକୁ ଦରକାର କ'ଣ? ସୁଜି, ତେଲ, ହଳଦୀ, ଲୁଣ। ସେହିପରି ସେଥିରେ ଆମେ ମଧ୍ୟ କ୍ଷୀରର ବ୍ୟବହାର କରିପାରିବା, ଚିନିର ମଧ୍ୟ ବ୍ୟବହାର କରିପାରିବା। ପ୍ରଶ୍ନ ନମ୍ବର 9, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଆମେ ଏଇ କୋଶ୍ଚିନ୍ ବାରମ୍ବାର ଦେଖି ସାରିଲେଣି। ଖାଦ୍ୟକୁ ଆଧାର କରି, ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଖ୍ୟତଃ ସେମାନଙ୍କୁ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମାଂସାଶୀ, ଶାକାହାରୀ ଏବଂ ସର୍ବାହାରୀ। ଏବେ ଦେଖିବା ପ୍ରଶ୍ନ ନମ୍ବର 10, ନିମ୍ନଲିଖିତ ଖାଦ୍ୟ ମଧ୍ୟରୁ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଉପାଦାନ ଗୁଡ଼ିକ ତଳେ ଗାର ଦିଅ, ଯେଉଁଗୁଡ଼ିକ ପ୍ରାଣୀଠାରୁ ପାଉଛେ। ମାଛ ଏହା ପ୍ରାଣୀଜ ଖାଦ୍ୟ, ଆଳୁ ଏକ ପରିବା, ଡାଲି ଉଦ୍ଭିଦ ଜାତୀୟ ଖାଦ୍ୟ, ମାଂସ ପ୍ରାଣୀଙ୍କ ଠାରୁ ପାଉଛେ। ପନିର ଏହା ମଧ୍ୟ ପ୍ରାଣୀଙ୍କ ଠାରୁ, କାହିଁକିନା ପନିର କ୍ଷୀରରୁ ତିଆରି ହୁଏ ଏବଂ କ୍ଷୀର ପ୍ରାଣୀଙ୍କ ଠାରୁ ମିଳିଥାଏ। ଦହି ମଧ୍ୟ ଏକ ପ୍ରାଣୀଜ ଖାଦ୍ୟ। ସୁଜି ହେଉଛି ଉଦ୍ଭିଦ ଖାଦ୍ୟ। ସୋରିଷ ତେଲ ମଧ୍ୟ ଉଦ୍ଭିଦ ଠାରୁ ପାଉଛେ, କିନ୍ତୁ ଛେନା ହେଉଛି ଆମର ପ୍ରାଣୀଜ ଖାଦ୍ୟ। ପ୍ରଶ୍ନ ନମ୍ବର 11, ପିଆଜ ଗଛର ଡ୍ୟାସ୍ ଓ ଡ୍ୟାସ୍ ଅଂଶକୁ ଆମେ ଖାଦ୍ୟ ରୂପେ ଖାଉ। ପିଆଜ ଗଛର ପତ୍ରକୁ ଆମେ ପିଆଜ ପତ୍ର ଭଜା କରି ଖାଉଛେ। ତାର କାଣ୍ଡ ଯାହାକି ତାର ମାଟି ତଳେ ଥାଏ, ତାକୁ ଆମେ ପିଆଜ ରୂପେ ଖାଉଛେ। ପ୍ରଶ୍ନ ନମ୍ବର 12, ପାର୍ଥକ୍ୟ ଦର୍ଶାଅ ଶାକାହାରୀ ଏବଂ ସର୍ବାହାରୀ। ଦେଖିବା ଶାକାହାରୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ କେବଳ ଗଛର ପତ୍ର ଓ ଡାଳ ଖାଇ ବଞ୍ଚନ୍ତି, ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ଯେପରିକି ଉଦାହରଣରେ ହରିଣ ଏବଂ ଗାଈ। ସେହିପରି ସର୍ବାହାରୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଉଭୟ ମାଂସ ଓ ଗଛର ପତ୍ର ଖାଆନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ, ଯେପରି ମନୁଷ୍ୟ ଓ କାଉ। ପ୍ରଶ୍ନ ନମ୍ବର 13, ଉଦ୍ଭିଦକୁ ପ୍ରାଣୀମାନଙ୍କର ଖାଦ୍ୟର ଉତ୍ସ କୁହାଯାଏ କାହିଁକି? କାହିଁକି ଏହି ଉଦ୍ଭିଦମାନଙ୍କୁ ପ୍ରାଣୀମାନଙ୍କର ଖାଦ୍ୟର ଉତ୍ସ କୁହାଯାଏ? ଦେଖିବା, ଉଦ୍ଭିଦ ନିଜ ଖାଦ୍ୟ ନିଜେ ତିଆରି କରେ। ମନେ ରଖିଥିବା ପିଲାମାନେ ଏ କଥାଟି, ଉଦ୍ଭିଦ ହିଁ କେବଳ ଗୋଟିଏ ଯିଏ ନିଜ ଖାଦ୍ୟ ନିଜେ ତିଆରି କରିଥାଏ। ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ପ୍ରତ୍ୟକ୍ଷ କିପରି ନା, ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଉଦ୍ଭିଦ ଠାରୁ ସିଧାସଳଖ ପାଉଛେ, ଯେମିତି ଫଳ, ମୂଳ, ପନିପରିବା, ଫୁଲ ଏସବୁ। ପରୋକ୍ଷରେ କିପରି ପାଉଛେ? ଆମେ ମନେକର କୁକୁଡ଼ା ମାଂସ ଖାଇଲେ, ତାର ଅଣ୍ଡା ଖାଇଲେ, ତ ସେମାନେ କ'ଣ କରନ୍ତି? ସେମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। ତେଣୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛେ। ତେଣୁ ଉଦ୍ଭିଦକୁ ପ୍ରାଣୀମାନଙ୍କର ଖାଦ୍ୟର ଉତ୍ସ ବୋଲି କୁହାଯାଏ। ତ ପିଲାମାନେ, ଏଇ ଥିଲା ଆମର କାର୍ଯ୍ୟ ଫର୍ଦ୍ଦ 1। ଷଷ୍ଠ ଶ୍ରେଣୀର ବିଜ୍ଞାନର ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।